କମ୍ପିଟେଟିଭ ଏଣ୍ଟ୍ରାନ୍ସରେ ପ୍ରିପାରେସନରେ ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛ? ଦିନ ରାତି ଆମେ ପାଠ ପଢ଼ିଥାଏ, ବନ୍ଧୁବାନ୍ଧବଙ୍କର ସାଥ ଛାଡ଼ି ଦେଇଥାଏ, କୌଣସି ସୋସିଆଲ ମିଡ଼ିଆକୁ ଆମେ ୟୁଜ୍ ମଧ୍ୟ କରୁନଥାଏ। ନିଜକୁ ଗୋଟେ ଏକୁଟିଆ ଜୀବନଯାପନ କରିକି କେବଳ ନିଜର ପାଠପଢ଼ା ସହ ଆମର ସମୟ ବିତାଉଥାଏ। ତାପରେ ପଢ଼ି ଚାଲେ, ଆମେ ଭଲ କରି ପରିଶ୍ରମ କରୁଥାଏ। ସମୟ ଆସେ ରେଜଲ୍ଟ ଡିକ୍ଲାରେସନର ସମୟ। ତ ଯେଉଁଦିନ ରେଜଲ୍ଟକୁ ଆମେ ଜାଣିବା ପାଇଁ ଆମର ଆଡମିଟ୍ କାର୍ଡର ଥିବା ରୋଲ ନମ୍ବରକୁ ମେରିଟ୍ ଲିଷ୍ଟରେ ସର୍ଚ୍ଚ କରେ, ଆମର ନାଁ ନଥାଏ, ସେତେବେଳେ କେତେ କଷ୍ଟ ଲାଗେ। ସେତେବେଳେ ଆଖିରୁ ଲୁହ ଦୁଇ ଠୋପା ବାହାରି ପଡ଼େ। ତାପରେ ଆମେ ମନ ଦୁଃଖରେ ଘରକୁ ଫେରେ। ଘର ଲୋକ ପଚାରନ୍ତି, "ଆରେ ବାପା, ଏତେ ତ ପାଠ ପଢୁଥିଲୁ, ରେଜଲ୍ଟ କ'ଣ ହେଲା?" ସେ ବାପା ମାଙ୍କୁ ଉତ୍ତର ଦେବା ପାଇଁ ଆମ ପାଖରେ ଶବ୍ଦ ନଥାଏ। ଆମେ କିଛି କହିପାରେନି। ଆଖିରେ କୋହ ଆସିଯାଏ, ମନରେ କଷ୍ଟ ଭରିଯାଏ, ନିଜ ଉପରେ ଡାଉଟ୍ ଆସେ, କ'ଣ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଯୋଗ୍ୟ ନୁହଁ? କ'ଣ ମୁଁ ଠିକ୍ ସେ ନିଜକୁ ପ୍ରିପାରେସନ କରିନଥିଲି? କ'ଣ ମୁଁ ପରିଶ୍ରମ କରିନି? ତାହେଲେ ଏଇ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କ'ଣ ମୋର ଗୋଟେ ହକଦାର ନାହିଁ? ଏ ଗୋଟେ ସିଟ୍ ପାଇବା ପାଇଁ କ'ଣ ମୁଁ ଯୋଗ୍ୟ ନୁହଁ? ଏମିତି ବହୁତ ସାରା ଡାଉଟ୍ସ ଆସେ ଏବଂ ନିଜକୁ ବହୁତ କଷ୍ଟ ଦିଏ ଏବଂ ସେଇ କଷ୍ଟ ତୁମକୁ ବହୁତ ଭାଙ୍ଗି ପକାଏ। ତ ଶୁଣ ପିଲାମାନେ, ଯିଏ ତା ଜୀବନରେ କଷ୍ଟ ଦେଖିଛି ନା, ଯିଏ ତା ଜୀବନରେ ଲଢ଼େଇ କରିବା ଶିଖିଛି ନା, ତାର ବି ଦିନେ ସମୟ ଆସିବ। ସିଏ ବି ଦିନେ ଜିତିବ, ସିଏ ବି ଦିନେ ତାର ଇତିହାସ ରଚିବ, ସିଏ ଦିନେ ତାର ସକ୍ସେସ ଷ୍ଟୋରି ସମସ୍ତଙ୍କ ଆଗରେ କହି ବୁଲିବ। ବା ସେ ଯାଏଁ ଧୈର୍ଯ୍ୟ ରଖିକି ନିଜର କର୍ତ୍ତବ୍ୟକୁ କରିଚାଲ, ନିଜର କାମକୁ ଭଲସେ କରିଚାଲ। ଦେଖିବ, ସିଲେକ୍ସନ ନୁହଁ, ତୁମେ ହଜାର ହଜାରଟା ଏକ୍ଜାମରେ ସିଲେକ୍ସନ ହେଇପାରିବ। ଗୋଟିଏ ମାତ୍ର ଏକ୍ଜାମରେ ନୁହଁ, ହଜାର ହଜାର ଏକ୍ଜାମରେ ସିଲେକ୍ସନ ହେଇପାରିବ। ବାସ୍, ନିଜକୁ ତିଆରି କର, ନିଜକୁ ଗଢି ଚାଲ। ସେଥିପାଇଁ କୁହାଯାଇଛି ପିଲାମାନେ, ऐसे ही किसका जय जयकार नहीं होती, कोशिश करने वालों का कभी हार नहीं होती। ତ ଆମେ ଯେଉଁ ଯାଏଁ ଆମର ନିଜର ଚେଷ୍ଟାକୁ ଛାଡ଼ିନେ, ଯୋଉ ଯାଏଁ ଆମେ ଆମର କର୍ତ୍ତବ୍ୟକୁ ଭୁଲିନେ, ଯୋଉ ଯାଏଁ ଆମେ ପରିଶ୍ରମ କରିଚାଲିଛେ, ତ ସେଇ ଯାଏଁ ପିଲାମାନେ ଆମେ ହାର ମାନିବା ନାହିଁ। ତ ଯୋଉ ଯାଏଁ ଆମ ଲକ୍ଷ୍ୟସ୍ଥଳରେ ଆମେ ନ ପହଞ୍ଚିଛେ, ସେ ଯାଏଁ ଆମେ ନିଜକୁ ଏକୁଟିଆ କରିକି ବଞ୍ଚି ଚାଲିବା ଏବଂ ସବୁ କିଛି ସୁଖକୁ ଭୁଲିଯିବା ଏବଂ ଆମର ନିଜ ଲକ୍ଷ୍ୟ ପଛରେ ଦୌଡ଼ିବା। ତ ସମୟ ଆସିବ, 100% ଆସିବ। ତ ତୁମେ ସେଇଦିନ ଲକ୍ଷ୍ୟକୁ ତୁମେ ହାସଲ କରିବ ଏବଂ ନିଜର ବାପା ମାଙ୍କୁ ପ୍ରାଉଡ ଫିଲ୍ କରିବ ଏବଂ ନିଜର ଏରିଆକୁ ଗର୍ବାନ୍ୱିତ କରାଇବ।